ବର୍ତ୍ତମାନ ଯେଉଁ MLA, ସେ କିଛି କରିନାହାନ୍ତି, 5 ବର୍ଷ ଧ୍ୱଂସ କରିଦେଲେ। ଆଉ ଆଙ୍କର ଏ ଦୁଇଟା ଭିତରେ ସମ୍ପର୍କ ରଖିକିରି ଲୋକଙ୍କୁ ହଇରାଣ ହରକତ କରୁଛନ୍ତି। ଲୋକେ ସବୁ ବୁଝିଲେଣି। ବର୍ତ୍ତମାନ ସମସ୍ୟା ଛତ୍ରପୁର ନିର୍ବାଚନରେ ବହୁତ ସମସ୍ୟା ରହିଛି। ପାନୀୟ ଜଳର ସମସ୍ୟା ରହିଛି, ରାଜରାସ୍ତାର ସମସ୍ୟା ରହିଛି, ରାସ୍ତାଘାଟ କିଛି ହେଇନି। ଆଉ ଏ ଯେଉଁ ଦୁଇଟି ଦଳ ବିଜେଡ଼ି ବିଜେପି ହରିଲୁଟ କରୁଛନ୍ତି, ଚାଲିଛନ୍ତି, କୌଣସି ମୌଳିକ ସମସ୍ୟା ଲୋକଙ୍କର ବୁଝିପାରିନାହାନ୍ତି ଏଇ ପର୍ଯ୍ୟନ୍ତ। ଲୋକେ ବିଭିନ୍ନ ପ୍ରକାର ଦୁର୍ଦ୍ଦଶାରେ ଗତି କରୁଛନ୍ତି। ଆଉ
ବର୍ତ୍ତମାନ ଛତ୍ରପୁର ଆସେମ୍ବଲି ପାଇଁ ଜଣେ ଶିକ୍ଷିତ ଏବଂ ଜନସମାଜୀ ଲୋକ ଦରକାର। ସେ ଯିଏ ବି ହେଉନା କାହିଁକି, ଯେଉଁ ଲୋକ ରାତି ଅଧରେ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରୁଥିବ, ସେମାନଙ୍କର ସୁବିଧା ଅସୁବିଧା ବୁଝିପାରୁଥିବ, ସେମାନଙ୍କର ଶିକ୍ଷା ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଗୁରୁତ୍ୱ ଦେଇପାରୁଥିବ, ସେଇଭଳି ଲୋକ ଦରକାର। ଆମର ଯେହେତୁ ଛତ୍ରପୁର କନଷ୍ଟିଚୁଏନ୍ସିରେ ଆମର ସଦର ମହକୁମା ହେଉଛି ଛତ୍ରପୁର, ଗଞ୍ଜାମ ଜିଲ୍ଲାର। ସବୁ ପ୍ରକାର ଏଠି ଏବଂ ସବୁ ନିର୍ବାଚନ ମଣ୍ଡଳୀର ଲୋକ ଆସନ୍ତି କିଛି ନା କିଛି କାମ ପାଇଁ। ଆମର ଏଠି ବିଶେଷ କଥା ହେଲା ଶିକ୍ଷା ସ୍ୱାସ୍ଥ୍ୟ ପ୍ରତି ବିଶେଷ ଗୁରୁତ୍ୱ ଦେବା ଆବଶ୍ୟକ। କାରଣ ଆମର ଏଠି ସ୍କୁଲ ହେଉ କି କଲେଜ ହେଉ, ଏମାନଙ୍କର ବହୁତ କିଛି ଅସୁବିଧା ଅଛି। ଏବଂ ଆମର ଛତ୍ରପୁରର ପ୍ରାୟ ଗାଁ ଗୁଡ଼ିକର ମଧ୍ୟ ପାଣି ସମସ୍ୟା ବହୁତ ଦେଖିବାକୁ ମିଳୁଛି। ଲୋକମାନଙ୍କ ପାଇଁ ସ୍କୁଲ ନାହିଁ। ଏମିତି ସବୁ ସମସ୍ୟା ଗୁଡ଼ିକ ସମାଧାନ କରିପାରୁଥିବା ଗୋଟେ ଲୋକ ଦରକାର। ଦେଖନ୍ତୁ, ଏବେ ଛତ୍ରପୁର ଆସେମ୍ବଲିରେ ଦଳ ବଦଳ ଚାଲିଛି ଲୋକମାନଙ୍କର ବା ନେତାମାନଙ୍କର। ତ କିଏ ବିଜେଡ଼ିରୁ ବାହାରିକି ବିଜେପିରେ ମିଶୁଛି, କିଏ ବିଜେପିରୁ ବାହାରି ବିଜେଡ଼ିରେ ମିଶୁଛି। ସେଥିପାଇଁ ବୋଲି ବର୍ତ୍ତମାନ ଛତ୍ରପୁର ଆସେମ୍ବଲି ପାଇଁ ଯେଉଁ ଲୋକ ନିଜ ଦଳ ସହ ସୁଦୃଢ଼ ଭାବେ ଜଡ଼ିତ ଅଛି, ମୋ ହିସାବରେ ସେ ଲୋକ ଜନତାମାନଙ୍କ ସହିତ ମଧ୍ୟ ସୁଦୃଢ଼ ଭାବେ ଜଡ଼ିତ ରହିପାରିବ ଏବଂ ତାଙ୍କର ସମସ୍ୟାର ସବୁ ପ୍ରକାର ସମାଧାନ କରିପାରୁଥିବ।
ଛତ୍ରପୁର ନିର୍ବାଚନ ମଣ୍ଡଳୀ ଅନେକ ସମସ୍ୟାରେ ପରିପୂର୍ଣ୍ଣ ହୋଇଅଛି। ଆମର ଏଠି ଅନେକ ବଡ଼ ବଡ଼ ଶିଳ୍ପାନୁଷ୍ଠାନ ଯେପରି Gopalpur port, Tata IRE titanium, Jayashree chemical plant ଥିବା ସତ୍ତ୍ୱେ ମଧ୍ୟ ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି ମିଳୁନି। ଛତ୍ରପୁର ସହରରେ ଖରାଦିନରେ ପାନୀୟ ଜଳର ସମସ୍ୟା ଭରି ରହିଛି। ସାହିରେ ଦିନେ ପାଣି ଆସିଲେ ଆଉ ଗୋଟେ ଦିନ ପାଣି ବି ଆସୁନି। ରାସ୍ତାଘାଟର ଉନ୍ନତିକରଣ ହୋଇଛି ସତ, କିନ୍ତୁ କିଛି କିଛି ଜାଗାରେ ରାସ୍ତାଘାଟର, କିଛି ସାହିରେ କିଛି ରାସ୍ତାଘାଟର ଉନ୍ନତିକରଣ ଠିକ୍ ଭାବେ ହୋଇପାରିନି। ଓ ଏଠାର ମୁଖ୍ୟ ସମସ୍ୟା ହେଉଛି ବେକାରୀ ସମସ୍ୟା ଆଉ ପରିମଳ ବ୍ୟବସ୍ଥାର ପୁନରୁଦ୍ଧାର ହେବା ଦରକାର। ଯେଉଁ ଆମକୁ ଗୋଟେ ଏଇଭଳି ପ୍ରାର୍ଥୀ ଦରକାର, ଯିଏକି ଲୋକଙ୍କର ସୁଖ ଦୁଃଖର ସାଥୀ ହେଇପାରୁଥିବ, ସବୁବେଳେ ଲୋକଙ୍କ ପାଖରେ ଠିଆ ହେଇପାରୁଥିବ। ଆଉ ଏଥର ସମସ୍ତେ ଛତ୍ରପୁରବାସୀ ନିର୍ଣ୍ଣୟ କରିବେ ସୁଖ ଦୁଃଖର ସାଥୀ ଏଥର ଭାଗୀରଥି।